ଆତ୍ମବିଶ୍ବାସ ଆଗରେ ଫିକା ପଡ଼ିଲା ଦୈବର ଖେଳ। ମାର ଆତ୍ମବିଶ୍ବାସ ଆଗରେ ଦୈବର ସବୁ ଖେଳ ଫିକା ପଡ଼ିଛି। ଦୀର୍ଘ 15 ବର୍ଷ ପରେ ନିଖୋଜ ପୁଅକୁ ପାଇଲା ତାର ମା। ଘରର ସମସ୍ତେ ଯେତେବେଳେ ବିଶ୍ୱାସ ହରାଇ ଦେଇଥିଲେ, ମା ମନ କିନ୍ତୁ ହାର ମାନି ନଥିଲା। ଠାକୁରଙ୍କୁ ଡାକି ଭରସା ରଖିବା ଛଡା ଆଉ କିଛି ତା ପାଖରେ ଉପାୟ ନଥିଲା। ଦୈବର ଖେଳ ଏମିତି ଥିଲା ଯେ 22 ବର୍ଷର ପୁଅ କୁଆଡେ ନିଖୋଜ ହୋଇଯାଇଥିଲା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ପରେ ନିଖୋଜ ପୁଅ ଆଜି ପୁଣି ଘରକୁ ଫେରିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାସରପୁର ଗ୍ରାମର ଉର୍ମିଳା ମହାଳିକଙ୍କ ପୁଅ ଦୀନବନ୍ଧୁ ମହାଳିକ ଯେତେବେଳେ 22 ବର୍ଷର ହୋଇଥିଲେ, ସେତେବେଳେ କେଉଁଆଡେ ସେ ଚାଲି ଯାଇଥିଲେ। ବହୁଦିନ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ନ ପାଇ ସାରା ପରିବାର ଭାଙ୍ଗି ପଡ଼ିଥିଲା। ପୁଅ ଆଉ ମିଳିବ ନାହିଁ ଭାବି ପୁରା ପରିବାର ପୁଅର ଆଶା ଛାଡ଼ି ଦେଇଥିଲା। ହେଲେ ଦୀନବନ୍ଧୁଙ୍କ ମା ନିଜର ପୁଅ ବଞ୍ଚିଥିବା ନେଇ ଆଶା ବାନ୍ଧିଥିଲେ। ଦିନେ ନା ଦିନେ ନିଶ୍ଚିତ ଦୀନବନ୍ଧୁ ଫେରି ଆସିବ ତାଙ୍କ ପାଖକୁ। ନିଜର ଆତ୍ମବିଶ୍ବାସ ଆଜି ସତ ହୋଇଛି। ପୁଅ ଆଜି ତାର ମା ପାଖକୁ ଫେରି ଆସିଛି। ଦୀନବନ୍ଧୁ ଫେରିବା ପରେ ଗ୍ରାମରେ ଖୁସିର ଲହରୀ ଦେଖାଦେଇଥିବା ବେଳେ ଖୋଳତାଳ ବଜାଇ କୀର୍ତ୍ତନ କରି ସ୍ୱାଗତ କରିଛନ୍ତି ଗ୍ରାମବାସୀ। ନିଜର ପୁଅକୁ 15 ବର୍ଷ ପରେ ପାଖରେ ପାଇ ବେଶ ଖୁସି ଅଛନ୍ତି ମା ଉର୍ମିଳା।
ଆମ ପରିଚୟଟା ଦେଇଦେଲେ।
ବେଲ ମାଳିକ।
ଘର?
ରାୟସରପୁର।
ଏଇ ଯୋଉ ପିଲା ହଜିଥିଲା, ସେ ବାବଦରେ କଣ ଜାଣିଛନ୍ତି? କଣ ହେବେ ସେ ଆପଣଙ୍କ ସମ୍ପର୍କରେ?
ଆମର ହବ ପୁତୁରା ହିସାବ।
ପ୍ରାୟ କେତେ ବର୍ଷ ହେଲାଣି ହଜିଥିଲେ?
15 ବର୍ଷ ହେଲା ହଜିଲେଣି।
ସେ ଯୋଉ 15 ବର୍ଷ ଯୋଉ ହଜିଲେ, ଆପଣ କେମିତି ତାଙ୍କ ମା, ତାଙ୍କ ପରିବାର କେମିତି କଣ ଚଳୁଥିଲେ, କେମିତି କଣ କାଟୁଥିଲେ?
ବହୁତ ଦୁଃଖରେ ଆମେ ଥିଲୁ ତାଙ୍କ ପାଇଁ, ବୁଝିପାରିଲ? ତାଙ୍କ ମା ବାପା ବି ବହୁତ ଦୁଃଖରେ ଥିଲେ, ବୁଝିଲେ?
ପାଇଲା ପରେ କଣ ଅନୁଭବ
ଆଉ ଆପଣ ଟିକେ ଖୁସି ହଉଛୁ, ଆଉ ଟିକେ ଖୁସି ହଉଛୁ।
15 ବର୍ଷ କଣ କେମିତି କାଟିଛନ୍ତି ସେ ବାବଦରେ କିଛି?
ସିଏ ସେ ଦୁଃଖ ତ ବହୁତ, ଆଉ ବୁଝିପାରିଲେ କି? ଆଉ ଦୁଃଖ କଥା କଣ କହିମୁ? ଆଉ ପୁଅକୁ ଯେତେବେଳେ ନ ପାଇଛୁ, କି ଦୁଃଖରେ ରହିଛୁ ସେ କଥା ଆମେ ଜାଣିଛୁ।
ମା ବେମାର ହେଇଗଲା କାନ୍ଦି କାନ୍ଦି।
ହ୍ୟାଲୋ।
ଆଚ୍ଛା, ଏଇ ଯୋଉ ପୁଅ ପାଇଲା ପରେ ଆକ୍ଚୁଆଲି ସତ କଥା କହିବେ, ମାନେ କେତେ ଖୁସି ଅଛନ୍ତି ସେଇଟା କହିବେ।
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମେ ପୁଅ ମିଳିଲା ପରେ ଆମେ ବହୁତ ଖୁସି ଅଛୁ।
ଭାଇ।
ହଁ।
ଏ ତମ ନାଁ କଣ ବା?
ଦିନା।
ଘର କୋଉଠି?
ବୈରିପୁର।
ବୈରିପୁର କୁଆଡେ ବା? ଏ ଯେ ପାଖରେ ବସିଛନ୍ତି ସିଏ କିଏ?
ବୋଉ।
ଏଇ କିଏ ମା ବା?
ମା।
ଟିକେ ହାତ ମାରି କହିଲ, କିଏ ମା?
ବୋଉ।
ସେ ତମ ମା?
ହଁ।
ଚିହ୍ନି ପାରୁଛ?
ହଁ।
ସେପଟରେ କିଏ ବସୁଛନ୍ତି?
ମା।
ସିଏ ମା, ଚିହ୍ନି ପାରୁଛ?
ହଁ।
କୁଆଡେ ଯାଇଥିଲ 15 ବର୍ଷ ହେଲା?
କହିପାରିବିନି।
କହିପାରିବନି। ଏବେ ତମ ବୋଉକୁ ଦେଖିକି ଖୁସି ଲାଗୁଛି?
ହଁ।
କେତେ ଖୁସି ଅଛ?
ବହୁତ ଖୁସି।
ଟିକେ ହସିଦେଲ। ଏଇଠି କଣ, ଏଇଠି କଣ, ଏଇଠି କଣ ହସିଲ, ଭଲ କି ହସ ବା। ନାଁଟା ଟିକେ କହିଲେ।
ଉର୍ମିଳା ମାହାଳି।
ଘର?
ଘର ରାୟସରପୁର।
କଣ ହେଇଛି ଆପଣଙ୍କର?
ଆପଣ ମୋ ପୁଅଟା ତ ଆସିକି 15 ବର୍ଷ ହେଲା ନିଖୋଜ ହେଇଯାଇଛି।
କୁଆଡେ ଯାଇଥିଲେ ଜାଣିଛନ୍ତି?
ନଫଙ୍ଗ ଯାଇଥିଲେ। ନଫଙ୍ଗ ସେ ଯାତ୍ରା ହଉଥିଲା, ସେ ବଟ ସିଂ ତାକୁ ଧରିକି ନେଇଗଲା ମୋଟର ସାଇକେଲ। ସେ ଚାଟ ଦୋକାନ ନେଇଗଲା। ସେ ତାର ଚାଟ ବିକିଲା, ଇଏ ତାର ଯାତ୍ରା ଦେଖିଲା। ଯାତ୍ରାରେ ସେ କେନ୍ଦ୍ରାପଡ଼ା ସାଇଡ଼୍ ମୁହାଁ ହେଇଯାଇଛି। ଆଉ ବାଟ ପାଇନି, ତାର ଚାଲିଛି ଚାଲିଛି। ଯେତେବେଳେ ଆମେ ଶୁଣିବାକୁ ପାଇନୁ, ସତ ସତ ଶୁଣିବାକୁ ପାଇନୁ, ମୁଁ କାନ୍ଦେ ଖାଲି, ମୋ ପୁଅଟା କୁଆଡ଼େ ଗଲା? ତା ବାପୁ କହିଲେ, ହଁ ସେ ଥବ, ମୋ ଯାତ୍ରା ହେଉଛି, ଜାଗର ଯାତ୍ରା, ଶିବ ଯାତ୍ରା। ମୁଁ ଖାଲି ଆଖିରେ ଲୁହ ଟଳି ଟଳି ଗଳି ପଡ଼େ। ସୋଠୁ ସେ ଜାଗର ଦିନ ଆଇଲା ମୋ କତିକି ଆଇଲା, ମୁଁ କିଛି ନଥାଇ ଚୁଡ଼ା, କଞ୍ଚା ଚୁଡ଼ା, କଞ୍ଚା ଟମାଟର ନେଇ ମୋ ସାଙ୍ଗରେ ଖାଇକି ଗଲା। ଖାଇଲା, ସେଇଠୁ ତ ଯାଇଛି ଆଉ ଯାଇଛି। ତା ବାପାକୁ କହିଲି, ମୁଁ ପୁଅ କାହିଁ ଆସୁନି? କହିଲା ସେ ଯାତ୍ରା ଦେଖୁଥିବ। ସେଇଠୁ ଶୁଣୁ ଶୁଣୁ ରାସ୍ତା 2 ଦିନ ଖଣ୍ଡେ, ଦିନ ଖଣ୍ଡେ ହେଲା, ରାସ୍ତା ଉପରେ ଲୋକ କହିଲେ, ହଁ ସେ ବଟ ସିଂ ସାଙ୍ଗରେ ତା କତିକି ଗଲେ, ତା କତିକି ଆଉ ପାଇଲେ ନା।
ଏଇ ଯୋଉ 15 ବର୍ଷ ନିଖୋଜ ରହିଲେ, କେମିତି କଣ କାଟିଛନ୍ତି?
କାଟିନି ଦିନ, ମା ଯେ ହେଇଥିବ କି ପ୍ରକାରେ କାଟିଥିବ ସେ ପ୍ରଭୁ ଜାଣେ। ମୁଁ କହିମି କ'ଣ କାହାକୁ? ଏ ଦୁନିଆରେ ମୁଁ ଯୋଉ ଭଳିଆ ମା ସହିଛି କେହି ସହିପାରିବେ ନାହିଁ।
ଆଚ୍ଛା, ଏଇ ଯୋଉ 15 ବର୍ଷ ପୁଅକୁ ହରେଇଲେ, ଆପଣଙ୍କର ବିଶ୍ୱାସ ଥିଲା ଆପଣଙ୍କ ପୁଅ ମିଳିବ ବୋଲି?
ମୋର ବିଶ୍ୱାସ, ସମସ୍ତେ କହନ୍ତି ପୁଅ ଆଉ ନାହିଁ ଜୀବନରୁ, ତ କାହିଁକି ସବୁବେଳେ ମୋ ମନରେ ଟିକେ ଆସେ ବିଶ୍ୱାସ।
ମୁଁ ତାର ଏତେ କରିଥିବି, ମୋ ପାଖକୁ ଆସିବ। ଠାକୁରଙ୍କର ବିଶ୍ୱାସ କରିଦେନି ମୁଁ, ପ୍ରଭୁ ବାସୁଦେବ ତୋତେ ଲାଗିଲା, ମୋ ଦୁଃଖ ସୁଖ ତୁ ନିଏ, ଆଉ ମୋର କେହି ନାହାନ୍ତି।
ଆପଣ ମିଳିବ ବୋଲି ପୁରା ବିଶ୍ୱାସ ଥିଲା?
ମୋର ବିଶ୍ୱାସ ଥିଲା, ମାନେ ଯଦି ମୋ ଧନ ହେଇଥିବ, ମୁଁ ଯେ ଠାକୁରଙ୍କ ଉପରେ ବିଶ୍ୱାସ କରିଥିବି, ମୁଁ ଯେତେ ଝଡ଼ ଝଞ୍ଜାଳ ମାନିକି ତୋ କତିକି ଯାଉଥିବି, ମିଳିବ। ମୁଁ ସମସ୍ତଙ୍କ ଆଗରେ କହନ୍ତି, ଯେତେବେଳେ ମୋ ଆଗରେ ମୋ ଆଖିରୁ ଲୁହ ଗଳି ପଡ଼େ, ସେ ପୁଅ ଅଛି, କିଏ କିଡ଼ନୀ କାଟି ନେଇଗଲା, କିଏ ଆଖି ଅନ୍ଧକରେ ଆଜିକାଲି, ଆଉ କିଏ ମାରିଦେଲା, କ'ଣ କଲା, ଇଏ ସବୁବେଳେ କାନ୍ଦୁଛି। ମୁଁ ଆଉ କିଛି କହେନା ତାଙ୍କ
ପୁଅକୁ ପାଇକି ଏବେ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରିମି ବାବା, ଦୁଃଖ ଯେତିକି ମନେ ପଡ଼ିଯାଉଛି ସେତିକି ଦୁଃଖରେ ଲୁହ ବହୁଛି, ମାନେ ସୁଖରେ କେତେବେଳେ ଆନନ୍ଦ ହେଉଛି ଏତିକି।
ଖୁସି ଅଛନ୍ତି ପୁଅକୁ ପାଇକି?
ହଁ, ଖୁସି ବହୁତ ଅଛି।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।